Hello everyone, welcome back to our channel. +3 4th semester Political Science Honours Core 9 ର Core 9 Unit 1 ଯେଉଁଟା ଅଛି Western Political Thought 2। Unit 1ରେ ଅଛନ୍ତି କିଏ ନା ହେଗେଲ୍ ଆଉ ମାର୍କ୍ସ। ହେଲା, ହେଗେଲଙ୍କର ଦୁଇଟା selected long question with answer provide କରିସାରିଛି। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଆଉ ମାର୍କ୍ସଙ୍କର ତିନିଟା ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ଅଛି, ତିନିଟାରୁ ମୁଁ ଅଲରେଡ଼ି ଦୁଇଟା ପ୍ରୋଭାଇଡ଼ କରିସାରିଛି। ପ୍ଲେଲିଷ୍ଟ ଚେକ୍ କଲେ ତୁମେ ସବୁକିଛି ପାଇଯିବ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍। ତ ଆମେ ଏବେ third selected long question discussion କରିବା ମାର୍କ୍ସଙ୍କର। ଓକେ, ଚલો ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଆଉ ଯଦି free notes, free PDF ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। Description Telegram channel link provide କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, free notes, free PDF ପାଇପାରିବ। ଓକେ, ଚલો ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, ମାର୍କ୍ସଙ୍କ ଉଦ୍ବୃତ୍ତ ମୂଲ୍ୟ ତତ୍ତ୍ୱ କିପରି ଶ୍ରମିକମାନଙ୍କ ଶୋଷଣକୁ ଦର୍ଶାଏ? ହେଲା, ମାର୍କ୍ସଙ୍କ ଯେଉଁ ଉଦ୍ବୃତ୍ତ ମୂଲ୍ୟ ତତ୍ତ୍ୱ ଥିଲା, ସେଟା କିପରି ଶ୍ରମିକମାନଙ୍କ ଶୋଷଣକୁ ଦର୍ଶାଇଥାଏ, ସେ ବିଷୟରେ ବର୍ଣ୍ଣନା କରିବା ପାଇଁ କୁହାଯାଇଛି। ଫାର୍ଷ୍ଟ ଦେଖିବା ଆମେ କ'ଣ ନା ଉପକ୍ରମ। ଉପକ୍ରମରେ କ'ଣ କ'ଣ ଲେଖିବ ନା କାର୍ଲ ମାର୍କ୍ସଙ୍କ ଦ୍ୱାରା ଲିଖିତ ପ୍ରସିଦ୍ଧ ପୁସ୍ତକ ଦାସ କ୍ୟାପିଟାଲ। ହେଲା, କାର୍ଲ ମାର୍କ୍ସ କ'ଣ କରିଥିଲେ ନା ଦାସ କ୍ୟାପିଟାଲ ଲେଖିଥିଲେ, ଗୋଟେ ପ୍ରସିଦ୍ଧ ପୁସ୍ତକ। ଆଉ ଗୋଟେ ମୁଁ କହିଛି, ଆଉ ଗୋଟେ କ'ଣ ଥିଲା ନା କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ। ହେଲା, ତାଙ୍କ ଯେଉଁ ବନ୍ଧୁ ଥିଲେ ଏଞ୍ଜେଲ, ଫ୍ରେଡରିକ୍ ଏଞ୍ଜେଲ, ତାଙ୍କ ସହାୟତାରେ ସେ ଦୁଇଟି ପୁସ୍ତକ ଲେଖିଥିଲେ। ଗୋଟେ ହେଲା କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ, ଆଉ ଗୋଟେ ହେଲା ଦାସ କ୍ୟାପିଟାଲ। ଏ ଦୁଇଟା ଥିଲା ତାଙ୍କ ପ୍ରସିଦ୍ଧ ପୁସ୍ତକ। ଏ ଯେଉଁ ଦାସ କ୍ୟାପିଟାଲ ଥିଲା, ଏଇଥିରେ ଏଇ ପୁସ୍ତକରେ ଉଦ୍ବୃତ୍ତ ମୂଲ୍ୟ ତତ୍ତ୍ୱର ବ୍ୟାଖ୍ୟା କରିଥିଲେ। ହେଲା, ମାର୍କ୍ସ କ'ଣ କରିଥିଲେ? ଏଇ ଦାସ କ୍ୟାପିଟାଲ ଯେଉଁ ରହିଥିଲା, ଏ ପୁସ୍ତକରେ ଉଦ୍ବୃତ୍ତ ମୂଲ୍ୟ ତତ୍ତ୍ୱର ବ୍ୟାଖ୍ୟା କରିଥିଲେ। ମାର୍କ୍ସଙ୍କ ମତରେ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ଶ୍ରମିକମାନଙ୍କୁ ଶୋଷଣ କରିବା ପାଇଁ ଉଦ୍ବୃତ୍ତ ମୂଲ୍ୟ ହେଉଛି ମୁଖ୍ୟ ଅସ୍ତ୍ର। ହେଲା, ଏ ଯେଉଁ ଶ୍ରମିକମାନଙ୍କୁ ଶୋଷଣ କରିବା ପାଇଁ ଉଦ୍ବୃତ୍ତ ମୂଲ୍ୟ ହେଉଛି ଗୋଟେ ମୁଖ୍ୟ ଅସ୍ତ୍ର। ଏହି ତତ୍ତ୍ୱ ମାଧ୍ୟମରେ ସେ ଦର୍ଶାଇଛନ୍ତି ଯେ କିପରି ପୁଞ୍ଜିପତିମାନେ ଶ୍ରମିକମାନଙ୍କୁ ଚୋରି କରି ନିଜ ସମ୍ପତ୍ତି ବୃଦ୍ଧି କରନ୍ତି। ହେଲା, ଏଇ ଯେଉଁ ତତ୍ତ୍ୱ ରହିଛି କ'ଣ ନା ଉଦ୍ବୃତ୍ତ ମୂଲ୍ୟ ତତ୍ତ୍ୱ, ଏଇଥିରେ ମାର୍କ୍ସ ଦର୍ଶାଇଛନ୍ତି ଯେ କେମିତି ଯେଉଁ ରହିଲେ ପୁଞ୍ଜିପତିମାନେ ବା ଯେଉଁ ମାଲିକମାନେ ରହିଲେ, ସେମାନେ କେମିତି ଶ୍ରମିକମାନଙ୍କଠୁ
Rupees.
ହେଲା, ସେମାନେ କ'ଣ କେମିତି ଶ୍ରମିକମାନଙ୍କଠୁ କ'ଣ କରନ୍ତି ନା ନିଜ କେମିତି ଶ୍ରମକୁ ଚୋରି କରିକି ବା କମ୍ ମୂଲ୍ୟ ଦେଇକି ତାଙ୍କଠୁ ଶ୍ରମ ଅଧିକ ମାତ୍ରାରେ ନେଇକି କେମିତି ନିଜର ସମ୍ପତ୍ତି ବୃଦ୍ଧି କରନ୍ତି, ସେ ବିଷୟରେ ଦର୍ଶାଇଛନ୍ତି। ବୁଝିହେଲା? ଫାର୍ଷ୍ଟ ଆସିଲା କ'ଣ ନା ଶ୍ରମ ମୂଲ୍ୟ ତତ୍ତ୍ୱ। ହେଲା, ଶ୍ରମ ମୂଲ୍ୟ ତତ୍ତ୍ୱ କ'ଣ ଦେଖିବା ନା ଉଦ୍ବୃତ୍ତ ମୂଲ୍ୟକୁ ବୁଝିବା ପୂର୍ବରୁ ମାର୍କ୍ସଙ୍କ ଶ୍ରମ ମୂଲ୍ୟ ତତ୍ତ୍ୱକୁ ବୁଝିବା ଆବଶ୍ୟକ। ହେଲା, ଉଦ୍ବୃତ୍ତ ମୂଲ୍ୟ ଯେଉଁ ରହିଲା, ତାକୁ ବୁଝିବା ପୂର୍ବରୁ ଫାର୍ଷ୍ଟ ଆମକୁ କାହାକୁ ବୁଝିବାକୁ ପଡ଼ିବ ନା ଶ୍ରମ ମୂଲ୍ୟ ତତ୍ତ୍ୱକୁ ଆଗ ପ୍ରଥମେ ବୁଝିବାକୁ ପଡ଼ିବ। ମାର୍କ୍ସ କୁହନ୍ତି ଯେ, କାର୍ଲ ମାର୍କ୍ସ ହେଲା, ମାର୍କ୍ସ ମାନେ ତାଙ୍କ ଫୁଲ୍ ନାଁ ହେଲା କାର୍ଲ ମାର୍କ୍ସ, ହେଉଛନ୍ତି କ'ଣ ନା ମାର୍କ୍ସବାଦୀ ସିଦ୍ଧାନ୍ତର ଜନକ ବା ମୁଖ୍ୟ ପ୍ରବକ୍ତା। ବୁଝିଲା? ମାର୍କ୍ସ କୁହନ୍ତି ଯେ କୌଣସି ବସ୍ତୁର ବିନିମୟ ମୂଲ୍ୟ ସେହି ବସ୍ତୁର ଉତ୍ପାଦନରେ ବ୍ୟବହୃତ ହୋଇଥିବା ସାମାଜିକ ଆବଶ୍ୟକୀୟ ଶ୍ରମ ଉପରେ ନିର୍ଭର କରେ। ମାର୍କ୍ସ କ'ଣ କୁହନ୍ତି ନା କୌଣସି ବସ୍ତୁର ବିନିମୟ ମୂଲ୍ୟ ଯେଉଁଟା ହେଲା, ଏକ୍ସଚେଞ୍ଜ ଭ୍ୟାଲ୍ୟୁ ଯେଉଁଟା, ସେଟା କ'ଣ ହେବ ନା ସେହି ବସ୍ତୁର ଉତ୍ପାଦନରେ ବ୍ୟବହୃତ ସାମାଜିକ ଆବଶ୍ୟକୀୟ ଶ୍ରମ ଉପରେ ନିର୍ଭର କରିଥାଏ। ହେଲା, ଶ୍ରମ ଯେଉଁ ଭଳିଆ ହୋଇଥାଏ, ସେଇଭଳିଆ କ'ଣ ହୋଇଥାଏ ନା ବସ୍ତୁର ମୂଲ୍ୟ ନିର୍ଦ୍ଧାରଣ କରାଯାଇଥାଏ। ଶ୍ରମ କେଉଁଥିରେ ନା ଶ୍ରମ ଆଧାରରେ। ବୁଝିଲା? ଅର୍ଥାତ୍ ଯେଉଁ ଜିନିଷ ତିଆରି କରିବାକୁ ଯେତେ ଅଧିକ ସମୟ ଓ ଶ୍ରମ ଲାଗେ, ତାର ମୂଲ୍ୟ ସେତେ ଅଧିକ ହେବା କଥା। ହେଲା, ମାର୍କ୍ସଙ୍କ ମତରେ କ'ଣ ନା ଯେକୌଣସି ବସ୍ତୁ ହଉ, ତିଆରି କରିବା ପାଇଁ ଯେତେ ଅଧିକ ସମୟ, ଯେତେ ଅଧିକ ଶ୍ରମ ଲାଗିଥାଏ, ସେଇ ହିସାବରେ ତାର ମୂଲ୍ୟଟା ଅଧିକ ହେବା ଆବଶ୍ୟକ। ବୁଝିହେଲା? ଶ୍ରମ ମୂଲ୍ୟ ବୁଝିପାରିଲ? ଦେନ୍ ଆସିଲା ଉଦ୍ବୃତ୍ତ ମୂଲ୍ୟ। ଉଦ୍ବୃତ୍ତ ମୂଲ୍ୟର ସଂଜ୍ଞା ଦେଖିବା। ମାର୍କ୍ସଙ୍କ ଅନୁସାରେ ଶ୍ରମିକ ନିଜ ଶ୍ରମ ଦ୍ୱାରା ଯେଉଁ ମୂଲ୍ୟ ସୃଷ୍ଟି କରେ ଏବଂ ବଦଳରେ ସେ ଯେତିକି ମଜୁରୀ ପାଏ, ସେହି ଦୁଇଟିର ପାର୍ଥକ୍ୟକୁ ଉଦ୍ବୃତ୍ତ ମୂଲ୍ୟ କୁହାଯାଏ। ହେଲା, କ'ଣ ତା ସୂତ୍ର ଗୋଟେ ଅଛି ଦେଖ। ଉଦ୍ବୃତ୍ତ ମୂଲ୍ୟ ଇକ୍ୱାଲ୍ ଟୁ ବସ୍ତୁର ବିକ୍ରୟ ମୂଲ୍ୟ। ବସ୍ତୁ କ'ଣ ହେଲା ନା ଯେତେ କ'ଣ ନା ବିକ୍ରି ହେଲା ଯେଉଁଟା ହେଲା, କେତେ ରେଟ୍ରେ ବିକ୍ରି ହେଲା। ଧର ଗୋଟେ ପେନ୍ ବିକ୍ରି ହେଲା 10 ଟଙ୍କାରେ, ବୁଝିଲା? ମାଇନସ୍ କଞ୍ଚାମାଲ ଯୁକ୍ତ ଯନ୍ତ୍ରପାତି ଖର୍ଚ୍ଚ ଯୁକ୍ତ ଶ୍ରମିକର ମଜୁରୀ। ହେଲା, କଞ୍ଚାମାଲ ଆସିଲା କେତେ ଟଙ୍କାରେ ନା 2 ଟଙ୍କାରେ କଞ୍ଚାମାଲ ଆସିଲା।
ପ୍ଲସ୍ ତାପରେ ଆସିଲା ଯନ୍ତ୍ରପାତି ଖର୍ଚ୍ଚ। ଯନ୍ତ୍ରପାତି ଖର୍ଚ୍ଚ ହେଲା କେତେ? ଧର 3 ଟଙ୍କା। ଧର ଶ୍ରମିକ କାମ କଲା କେତେ? ଶ୍ରମିକ ଯେଉଁ କାମ କଲା ସେଟା ନେଲା 2 ଟଙ୍କା। ବୁଝିଲା? କେତେ ହେଲା ନା 2 + 3 + 2 କେତେ ହେଲା? 2 3 5, 5 2 7 ହେଲା। 10 minus 7 equal to କେତେ ହେଲା କୁହ? କେତେ ହେଲା? କେତେ ହେଲା ନା 3 ହେଲା। 3 ହେଲା। ଏଇଟା ଯେଉଁ 3 ବାହାରିଲା, ଏଇଟା ହେଲା ଉଦ୍ବୃତ୍ତ ମୂଲ୍ୟ ବା ଲାଭାଂଶ ହେଲା। ବୁଝିହେଲା? ଏଇଟା କାହା ପକେଟକୁ ଯାଇଥାଏ ନା ମାଲିକ ପକେଟକୁ ଯାଇଥାଏ। ହେଲା, ବୁଝିପାରିଲ ଉଦ୍ବୃତ୍ତ ମୂଲ୍ୟ କ'ଣ? ନା ଯେଉଁଟା ଲାଭ ଯେଉଁଟା ବାହାରିଥାଏ, ହେଲା, ମାନେ କଞ୍ଚାମାଲ ଯେଉଁ କିଣା ହେଇଥାଏ, ତାପରେ ଶ୍ରମିକର ମଜୁରୀ ଯେତିକି ଥାଏ, ଯନ୍ତ୍ରପାତିର ଖର୍ଚ୍ଚ ଯେତିକି ଥାଏ, ସବୁକୁ ମିଶାଇଲା ପରେ ତାପରେ ଯେଉଁ ରହିଲା କ'ଣ ନା ବସ୍ତୁ, ଯେଉଁ ଯେକୌଣସି ବସ୍ତୁ ତାର ଯେଉଁ ବିକ୍ରି ମୂଲ୍ୟଟା, ବିକ୍ରି ମୂଲ୍ୟଠୁ ତାକୁ କ'ଣ ମାଇନସ୍ କଲେ ଯେଉଁ ଲାଭାଂଶ ବାହାରେ, ସେ ଲାଭାଂଶ ହେଉଛି କ'ଣ ନା ଉଦ୍ବୃତ୍ତ ମୂଲ୍ୟ। ବୁଝିଲା? ଉଦ୍ବୃତ୍ତ ମୂଲ୍ୟ କାହା ପାଖରେ ରହେ ନା ମାଲିକ ପାଖରେ ରହେ। ମାଲିକ ଏ ଉଦ୍ବୃତ୍ତ ମୂଲ୍ୟକୁ ନେଇକି କ'ଣ କରେ ନା ନିଜର ସମ୍ପତ୍ତି ବଢ଼ାଇଥାଏ। ନିଜର ସମ୍ପତ୍ତି ବଢ଼ିଲା, କିନ୍ତୁ କ'ଣ ହେଲା ନା ସେ ଶ୍ରମିକମାନଙ୍କୁ କୌଣସି ବି କ'ଣ ମାନେ ଅଧିକ ତାଙ୍କ ପରିଶ୍ରମର ଫଳ ଦେଲା ନାହିଁ। ଯେତିକି ଦେଉଥିଲା ସେତିକି ଦେଲା। ବୁଝିହେଲା କି? ନେକ୍ସଟ ଆସିଲା ଶ୍ରମିକମାନଙ୍କ ଶୋଷଣ କିପରି ହୁଏ? ଶ୍ରମିକମାନଙ୍କ ଶୋଷଣ କିପରି ହୁଏ ନା ମାର୍କ୍ସ ଶୋଷଣର ପ୍ରକ୍ରିୟାକୁ ନିମ୍ନଲିଖିତ ପଏଣ୍ଟ ମାଧ୍ୟମରେ ଦେଖୁଛୁ। ହେଲା, ପଏଣ୍ଟ ମାଧ୍ୟମରେ ଦେଖିବା କେମିତି ଶ୍ରମ ଶୋଷଣ ହୁଏ। ଫାର୍ଷ୍ଟ ପଏଣ୍ଟ ଆସିଲା ଶ୍ରମ ଶକ୍ତିର କ୍ରୟ ବିକ୍ରୟ। ଶ୍ରମର ଯେଉଁ ଶକ୍ତି ଯେଉଁ ରହିଛି ତାର କ୍ରୟ ଆଉ ବିକ୍ରୟ। ପୁଞ୍ଜିବାଦୀ ବ୍ୟବସ୍ଥାରେ ଶ୍ରମିକ ପାଖରେ ଉତ୍ପାଦନର ସାଧନ ନଥାଏ। ପୁଞ୍ଜିବାଦୀ ବ୍ୟବସ୍ଥାରେ ଶ୍ରମିକ ପାଖରେ କ'ଣ ନା ଉତ୍ପାଦନ ସାଧନ ନଥାଏ, ଜମି ବା କଳକାରଖାନା ନଥାଏ। ତେଣୁ ସେ ବଞ୍ଚିବା ପାଇଁ ନିଜ ଶ୍ରମ ଶକ୍ତିକୁ ପୁଞ୍ଜିପତି ପାଖରେ ବିକ୍ରି କରେ। ଯେଉଁ ଗରିବ ଲୋକ ରହିଲେ ବା ଶ୍ରମିକମାନେ ରହିଲେ, ସେମାନେ କ'ଣ କରିବେ? ତାଙ୍କ ପାଖରେ ଜମି ନଥାଏ, କଳକାରଖାନା ନଥାଏ, କିଛି ବି ନଥାଏ। ହେଲା, ଇଣ୍ଡଷ୍ଟ୍ରିଜ୍ ତିଆରି କରିବା ପାଇଁ ତାଙ୍କ ପାଖରେ କିଛି ବି ନଥାଏ। ସେମାନେ କ'ଣ କରନ୍ତି ନା ନିଜର ଶ୍ରମ ଯେଉଁ ରହିଲା, ସେ ଶ୍ରମକୁ କାହା କ'ଣ କହନ୍ତି ନା ପୁଞ୍ଜିପତିମାନଙ୍କ ପାଖରେ ବିକ୍ରି କରିଦିଅନ୍ତି। ହେଲା, ଦେନ୍ ତାପରେ ନେକ୍ସଟ ପଏଣ୍ଟ ଆସିଲା କ'ଣ ନା ଆବଶ୍ୟକୀୟ ଶ୍ରମ ବନାମ ଅତିରିକ୍ତ ଶ୍ରମ। ହେଲା, ଯେତିକି ଆବଶ୍ୟକ ସେତିକି ଶ୍ରମ ଆଉ ତାଠୁ ଅଧିକ ଶ୍ରମ। ଧରନ୍ତୁ ଜଣେ ଶ୍ରମିକ 8 ଘଣ୍ଟାରେ କାମ କରେ। ଗୋଟେ ଶ୍ରମିକ କ'ଣ କଲା ନା 8 ଘଣ୍ଟାରେ କାମ କଲା। ପ୍ରଥମ 4 ଘଣ୍ଟା କାମ କରି ସେ ନିଜର ମଜୁରୀ ବା ପ୍ରାପ୍ୟ ସୃଷ୍ଟି କରିଦିଏ। ହେଲା, ପ୍ରଥମ ଯେଉଁ 4 ଘଣ୍ଟା ଯେଉଁ କାମ କରେ, ସେ 4 ଘଣ୍ଟା କ'ଣ କରେ? ତା ଯେତିକି କାମର ମୂଲ୍ୟ ସେ ସୃଷ୍ଟି କରିଦେଇଥାଏ। ଏହାକୁ ମାର୍କ୍ସ ଆବଶ୍ୟକୀୟ ଶ୍ରମ ସହ କହିଛନ୍ତି। ହେଲା, ଆବଶ୍ୟକୀୟ ଶ୍ରମ ସମୟ ବୋଲି କହିଛନ୍ତି। ବୁଝିଲା? ତାପରେ କ'ଣ ହେଲା ନା କିନ୍ତୁ ପୁଞ୍ଜିପତି ତାକୁ ବାକି 4 ଘଣ୍ଟା ମଧ୍ୟ କାମ କରାଏ। ବୁଝିପାରିଲା? ଟୋଟାଲି ଧର ଗୋଟେ ମିସ୍ତ୍ରୀ କାମ କଲା କେତେ ନା 8 ଘଣ୍ଟା କାମ କଲା। 8 ଘଣ୍ଟା ଆଉ 4 ଘଣ୍ଟା ଯେଉଁ କାମ କଲା, ସେଟା କ'ଣ ହେଲା ନା ଶ୍ରମର ମୂଲ୍ୟ ସେ ପାଇଗଲା। ସେ ଯେତିକି କାମ କଲା ତାର ଶ୍ରମ ମୂଲ୍ୟ ସେ 4 ଘଣ୍ଟାରେ ହେଇଗଲା। ଆଉ ଯେଉଁ 4 ଘଣ୍ଟା କ'ଣ ହେଲା, ସେଇଟା କ'ଣ ନା ପୁଞ୍ଜିପତି ମାନେ ତାଙ୍କୁ ଅଧିକ କାମ କରନ୍ତି। ହେଲା, ଏହି ଶ୍ରମରେ ଶ୍ରମିକ ଯେଉଁ ମୂଲ୍ୟ ସୃଷ୍ଟି କରେ, ତାହା ପାଇଁ ତାକୁ କୌଣସି ମଜୁରୀ ମିଳେ ନାହିଁ। ଏଇ ଯେଉଁ ରହିଲା, ଯେଉଁ ଆଉ ଏକ୍ସଟ୍ରା ଯେଉଁ 4 ଘଣ୍ଟା ଯେଉଁ କାମ କଲା, ତା ପାଇଁ କୌଣସି ଟଙ୍କାଟେ ବି ଅଧିକ ମାଲିକ ତାକୁ ଦିଏ ନାହିଁ। ସେ ଯେଉଁ 4 ଘଣ୍ଟା କାମ କରିଛି ପୂର୍ବର, ସେତିକି ହିଁ ତାକୁ ଶ୍ରମର ମୂଲ୍ୟ ଦେଇଥାଏ। ବୁଝିଲା? ଏହାକୁ ଅତିରିକ୍ତ ଶ୍ରମ ବୋଲି କୁହାଯାଏ। ବୁଝିପାରିଲ କେଉଁଟା ଅତିରିକ୍ତ ଶ୍ରମ, କେଉଁଟା ଆବଶ୍ୟକୀୟ ଶ୍ରମ? ଦେନ୍ ନେକ୍ସଟ ଆସିଲା କ'ଣ ନା ଲାଭ ବନାମ ଚୋରି। ଲାଭ ବନାମ ଚୋରି କ'ଣ ନା ପୁଞ୍ଜିପତି ଏହି ଅତିରିକ୍ତ ଶ୍ରମରୁ ମିଳୁଥିବା ମୂଲ୍ୟକୁ ବା ଲାଭ ନାମରେ ନିଜ ପକେଟରେ ରଖେ। ମୁଁ ଏବେ ଜଷ୍ଟ ଯେଉଁ କହୁଥିଲି, ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି, ତା ଦେହରୁ ବାହାରିଥିଲା କେତେ? 3 ବାହାରିଥିଲା। ମୁଁ କହିଲି ସେଟା ଲାଭଟା, ପ୍ରଫିଟ୍। ସେ ପ୍ରଫିଟ୍କୁ କ'ଣ କରେ ନା ମାଲିକ ନିଜ ପାଖରେ ରଖେ। ହେଲା, ମାର୍କ୍ସଙ୍କ ମତରେ ଏହା ଶ୍ରମିକର ହକୁ ମାରିବା ବା ଏକ ପ୍ରକାରର ଚୋରି। ହେଲା, ଏଇଟା କ'ଣ ନା ଶ୍ରମିକଙ୍କ ପାଖରୁ ମାଲିକ ଏଇଟା ଗୋଟେ ଚୋରି କରିଥାଏ। ହେଲା, ଶ୍ରମ ଚୋରି କରିଥାଏ ମାର୍କ୍ସଙ୍କ ମତରେ। ଦେନ୍ ଆସିଲା ଶୋଷଣ ବୃଦ୍ଧିର କୌଶଳ। ଶୋଷଣ ବୃଦ୍ଧି ଯେଉଁ ହୁଏ, ତାର କୌଶଳ କ'ଣ ନା ଦୁଇଟି ଉପାୟ ରହିଛି। କ'ଣ କ'ଣ ନା ଗୋଟେ ହେଲା ନିରପେକ୍ଷ ଉଦ୍ବୃତ୍ତ ମୂଲ୍ୟ। ନିରପେକ୍ଷ ଉଦ୍ବୃତ୍ତ ମୂଲ୍ୟ କ'ଣ ନା ଶ୍ରମିକର କାମ କରିବା ସମୟ ବଢ଼ାଇ ଦେବା। ହେଲା, ଶ୍ରମିକ ଧର 8 ଘଣ୍ଟା କାମ କରୁଥିବ, କିନ୍ତୁ ତାର କାମ ସମୟ ବଢ଼େଇ ଦେବା, 12 ଘଣ୍ଟା କରିଦେବା। ଏଇଟା ହେଲା ଶୋଷଣର କ'ଣ ମାନେ ଅଧିକ ମାତ୍ରାରେ ଶୋଷଣ ହୁଏ ଏହାଦ୍ୱାରା। ହେଲା, ଦେନ୍ ଆଉ ଗୋଟେ ଆସିଲା କ'ଣ ନା ସାପେକ୍ଷ ଉଦ୍ବୃତ୍ତ ମୂଲ୍ୟ। ଗୋଟେ ଆସିଲା ନିରପେକ୍ଷ ଉଦ୍ବୃତ୍ତ ମୂଲ୍ୟ, ଆଉ ଗୋଟେ ହେଲା ସାପେକ୍ଷ ଉଦ୍ବୃତ୍ତ ମୂଲ୍ୟ। ନୂଆ ଯନ୍ତ୍ରପାତି ବ୍ୟବହାର କରି କମ୍ ସମୟରେ ଅଧିକ ଉତ୍ପାଦନ କରିବା। ହେଲା, ନୂଆ ମେସିନ୍ ଥର ଆସିଲା, ନୂଆ ମେସିନ୍ ସାହାଯ୍ୟରେ କ'ଣ ନା କମ୍ ସମୟରେ ଅଧିକ କାମ ହେବ। ହେଲା, ଯେତିକି କାମ କ'ଣ ହେଉଥିଲା ନା ସେ ହାତରେ ଗୋଟେ ମଣିଷଟା ଯେତିକି କାମ ସେ କରୁଥିଲା, ମେସିନ୍ରେ ତାଠୁ ଅଧିକ କାମ ହେବ, ଜଲ୍ଦି ବି କାମ ହେବ। ବୁଝିଲା କି? କ'ଣ ହେଲା ନା କମ୍ ସମୟରେ ଅଧିକ ଉତ୍ପାଦନ କରିବା, ଯାହାଫଳରେ ଶ୍ରମିକର ମଜୁରୀର ମୂଲ୍ୟ ଶୀଘ୍ର ବଢ଼ିଯାଏ। ହେଲା, ଏବଂ ମାଲିକକୁ ଅଧିକ ଲାଭ ମିଳେ। ତ ଶ୍ରମିକ ରହିଲେ ଶ୍ରମିକର ମଜୁରୀର ମୂଲ୍ୟ କ'ଣ ହୋଇଥାଏ? ବଢ଼ିଯାଏ। ମାଲିକକୁ କମ୍ ହୁଏ ନା ଅଧିକ ଲାଭ ମିଳିଥାଏ। କିନ୍ତୁ କ'ଣ କରେ ମାଲିକ ନା ଯେତିକି ତାଙ୍କୁ ଦେଉଥିଲା, ସେ ହାତରେ କାମ କଲାବେଳେ ଯେତିକି ମୂଲ୍ୟ ଦେଉଥିଲା, ମେସିନ୍ ସାହାଯ୍ୟରେ ଅଧିକ କାମ କଲେ ମଧ୍ୟ ସେତିକି ହିଁ ମୂଲ୍ୟ ସେ ପ୍ରଦାନ କରୁଥିଲା। ବୁଝିଲା? ଦେନ୍ ଆସିଲା ଶୋଷଣର ପରିଣାମ। ଶୋଷଣ ଯେଉଁ ହୋଇଥାଏ, ଶୋଷଣର ପରିଣାମ କ'ଣ ହୁଏ ନା ଶ୍ରେଣୀ ବୈଷମ୍ୟ। ଫାର୍ଷ୍ଟ ପଏଣ୍ଟ ଆସିଲା ଶ୍ରେଣୀ ବୈଷମ୍ୟ। ପୁଞ୍ଜିପତି ଅଧିକ ଧନୀ ହୁଏ ଏବଂ ଶ୍ରମିକ କେବଳ ବଞ୍ଚିବା ପାଇଁ ସର୍ବନିମ୍ନ ମଜୁରୀ ପାଇ ଦରିଦ୍ର ହୋଇ ରହେ। ହେଲା, ନା ପୁଞ୍ଜିପତି ଅଧିକ ଅଧିକ ଧନୀ ହୋଇଥାଏ, କିନ୍ତୁ ଶ୍ରମିକ କେବଳ ବଞ୍ଚି ରହିବା ପାଇଁ ସର୍ବନିମ୍ନ ମଜୁରୀ ପାଇ, ହେଲା, ମାନେ ବହୁତ କମ୍ ମଜୁରୀ ପାଇଁ ଦରିଦ୍ର ହୋଇକି ସେମିତି ରହିଥାଏ। କିନ୍ତୁ ପୁଞ୍ଜିପତି ମାନେ କ'ଣ କରନ୍ତି? ସେମିତି ଧନୀ ହୋଇ ଯାଆନ୍ତି। ଦେନ୍ ଆସିଲା ବିଚ୍ଛିନ୍ନତା। ହେଲା, ନେକ୍ସଟ ପଏଣ୍ଟ ଆସିଲା କ'ଣ ନା ବିଚ୍ଛିନ୍ନତା। ଶ୍ରମିକ ଯେଉଁ ଜିନିଷ ତିଆରି କରେ, ସେଥିରେ ତାର କୌଣସି ଅଧିକାର ରହେନି। ଶ୍ରମିକ ଯାହା ବି ଜିନିଷ ତିଆରି କରେ, ତା ଦେହରେ କୌଣସି ତାର ଅଧିକାର ନଥାଏ। ସେ ସବୁର ଅଧିକାର ବା ସବୁର ହକଦାର କିଏ? କେବଳ ମାଲିକ। ସେ ନିଜ କାମ ଓ ନିଜ ଉତ୍ପାଦିତ ଦ୍ରବ୍ୟଠାରୁ ମଧ୍ୟ ବିଚ୍ଛିନ୍ନ ହୋଇଯାଏ। ସେ କ'ଣ ହୁଏ ନା ନିଜ ଯେଉଁ କାମ କରିଥାଏ, ନିଜ ଉତ୍ପାଦିତ ଯେଉଁ ଯାହା ବି ଦ୍ରବ୍ୟ ସେ ସୃଷ୍ଟି କରିଥାଏ, ତା ଦେହରୁ କ'ଣ ହୋଇଥାଏ ନା ସେ ବିଚ୍ଛିନ୍ନ ହୋଇଯାଏ, ଅଲଗା ହେଇଯାଏ। ନେକ୍ସଟ କ'ଣ ଲେଖିବ ନିଷ୍କର୍ଷରେ ନା କାର୍ଲ ମାର୍କ୍ସଙ୍କ ଉଦ୍ବୃତ୍ତ ମୂଲ୍ୟ ତତ୍ତ୍ୱ ପ୍ରମାଣ କରେ ଯେ ପୁଞ୍ଜିପତି ବ୍ୟବସ୍ଥାରେ ଲାଭ କୌଣସି ମ୍ୟାଜିକ୍ ନୁହେଁ। ହେଲା, ପୁଞ୍ଜିପତି ବ୍ୟବସ୍ଥାରେ ଯେଉଁ ମାର୍କ୍ସଙ୍କ ଉଦ୍ବୃତ୍ତ ମୂଲ୍ୟ ତତ୍ତ୍ୱ ଯେଉଁ ରହିଛି, ଏଇଟା କ'ଣ ପ୍ରମାଣ କରିଥାଏ ନା ପୁଞ୍ଜିପତି ବ୍ୟବସ୍ଥାରେ ଯେଉଁ ଲାଭଟା ରହିଥାଏ, ସେଇଟା କୌଣସି ପ୍ରକାର ମ୍ୟାଜିକ୍ ନୁହେଁ। ଏଇଟା କ'ଣ ନା ଶ୍ରମିକମାନଙ୍କର ଅବୈତନିକ ଶ୍ରମର ଫଳ। ହେଲା, କୌଣସି ମ୍ୟାଜିକ୍ ନୁହେଁ, ସେଇଟା ହେଉଛି କ'ଣ ନା ଶ୍ରମିକଙ୍କର ଯେଉଁ କାର୍ଯ୍ୟର ଫଳ ବା ଶ୍ରମର ଫଳ। ଏହି ଶୋଷଣ ହିଁ ପୁଞ୍ଜିବାଦର ମୂଳଦୁଆ ଏବଂ ଏହି କାରଣରୁ ଶ୍ରମିକ ଓ ପୁଞ୍ଜିପତିଙ୍କ ମଧ୍ୟରେ ସଂଘର୍ଷ ଅବଶ୍ୟମ୍ଭାବୀ। ହେଲା, ଏହି କାରଣରୁ କ'ଣ ହୋଇଥାଏ ନା ଶ୍ରମିକ ଆଉ ପୁଞ୍ଜିପତିଙ୍କ ମଧ୍ୟରେ ଅନବରତ ସଂଘର୍ଷ ଲାଗି ରହିଥାଏ। ବୁଝିହେଲା? ଏଇଟା ଥିଲା ଗୋଟେ selected long question with answer. Next selected long question with answer ପାଇବାକୁ ହେଲେ ତୁମକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ, ଫ୍ରି PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ ଆଉ ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଓକେ,